ହାଇ ଫ୍ରେଣ୍ଡ, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ମିନୁ ବିକ୍ରିଷ୍ଣା। ମୁଁ ଆଜି ପଡ଼ି ଆସିଛି ହୁଡ଼ିକୁ, ହୁଡ଼ି ଆରପଟା ଦେଖିପାରୁଥିବେ ହୁଡ଼ିଟା। ଆଉ ଦେଖନ୍ତୁ, ଏତିକି ମହୁଲ କୁଢ଼େଇଲି, ଆହୁରି ମହୁଲ ଗୋଟେଇବି ଏବେ। ମାନେ ଗୋଟେ ଗୋଟେ କେଉଁଠି ପଡ଼ିଛି ତ ସେଗୁଡ଼ା ନେବି ଆଉ ନେଇ ନେଇ ଖେଳିବ ସେଥିପାଇଁକା। ଏବେ ମୁଁ ପଡ଼ି ଆସିଲି କେତେଟା, ଏବେ 7ଟା ହେଇଗଲାନି। ଆଉ ଦେଖିପାରୁଥିବେ ମୋ ଜଙ୍ଗଲ, ମାନେ ଆମ ଗାଁରୁ ଏପଟେ ଆସିଛି, ଗାଁଟା ସେପଟେ ଅଛି, ଏପଟେ ଆସିଛି ବୁଲିବା ପାଇଁ। ଦେଖିପାରୁଥିବେ ପତ୍ର। ଏଇଟା ଆମର ମାନେ ଗାଁ ମଝିରେ ଗୋଟେ ଅଛି ହୁଡ଼ିଟେ, ଏଇଟା ସେ ମୁଣ୍ଡକୁ ଲାଗିଛି ଅଙ୍ଗନବାଡ଼ି ପର୍ଯ୍ୟନ୍ତ ଏଠି। ତ ମୁଁ ଏବେ ଆସିଛି, ଏଇଟା ମହୁଲ ଗଛ ଦେଖିପାରୁଥିବେ। ତ ମୁଁ ମହୁଲ ଦୁଇ ତିନିଟା ପଡ଼ିଛି, ମହୁଲ ଉଣ୍ଡା ଚାଲିଛି। ଏଟା ଗୋଟେ ମହୁଲ, ଏମାନେ ଗୋଟେ ଗୋଟେ ପଡ଼ିଛି କେଉଁଠି। ଆଉ ଏଗୁଡ଼ା ସବୁ ନିନି ପାଇଁକା ନେଇଦେମି। ଆଉ ମହୁଲ ଗୁଡ଼ା କେତେ ମାନେ ଛୋଟ ଛୋଟ, ବହୁତ ଦିନରୁ ଆଜି କୁଡ଼ଉଛି ଏଗୁଡ଼ା। ନିନି ଖେଳିବ ବୋଲିକା ମୁଁ ନେଇଦେଉଛି। କୁଆଡ଼େ ଗଲା? ଆଉ ମହୁଲ ନାହିଁ ନା, ଖାଲି ଟିକେ କେତେଟା ଥିଲା, ପାଞ୍ଚ ଛଅଟା। ଏବେ ଯାଉଛି ଘରକୁ। ଏବେ ଘରକୁ ଯାଉଛି। ଏଇଟା ଘରକୁ ରାସ୍ତା। ସେପଟେ ମୋ ଖୁଡ଼ିଙ୍କ ଘର। ଏଇଟା ପାହାଡ଼ ଦେଖାଯାଉଛି, ସେ ମାନେ ଗଛ ଗୁଡ଼ା ଦେଖାଯାଉଛି, ଯେଉଁଠି ଝାମ୍ପା ଝାମ୍ପା ଗଛ ଗୁଡ଼ା ଦେଖାଯାଉଛି, ଆମ୍ବ ଗଛ ଗୁଡ଼ା। ସେପଟେ ଗଲେ ମୋ ଖୁଡ଼ି, ସେଠି ଖୁଡ଼ିଙ୍କ ଘର ବନେଇଛନ୍ତି। ମୋ କାକା ସିଆଡ଼େ ପଳେଇଛନ୍ତି। ଏଇଟା ଦେଖନ୍ତୁ ଗାଁ, ସେଟା ଦେଖ ଘର ଦେଖାଯାଉଛି। ଏଇଟା ସବୁ ହୁଡ଼ିଟା, ସେ ମୁଣ୍ଡ ପର୍ଯ୍ୟନ୍ତ ହୁଡ଼ି ଲାଗିଛି। ଏଗୁଡ଼ା ଅଳିଆ ଆବର୍ଜନା ସବୁ ଗାଁର ଏଇଠି ପକେଇଛନ୍ତି। ଏଗୁଡ଼ା ତେନ୍ତୁଳି ଗଛ। ଏଗୁଡ଼ା ଦେଖନ୍ତୁ ହୁଡ଼ି, ସେପଟେ ବି ହୁଡ଼ି ଲାଗିଛି, ସେପଟେ ତଳ ସାହି, ସେପଟେ ଦେଖାଯାଉନାହିଁ। ଆପଣମାନଙ୍କୁ ଦେଖେଇ ଦେଉଛି। ସେଠି ଗାଈ ଚରୁଛନ୍ତି। ଗାଈ ନା ବଳଦ, ବଳଦ ନା ଗାଈ ମୁଁ ଜାଣିନାହିଁ। ସାର୍, ଗାଈଟା ଚରୁଛି। ଏପଟେ ତଳ ସାହି, ସେଟା ସେପଟେ ତଳ ସାହି, ଏପଟେ ଉପର ସାହି। ଚାଲନ୍ତୁ, ମୁଁ ଘରେ ପହଞ୍ଚି ସାରେ। କିଛି ପୁରୁଣା ସ୍ମୃତି ଦେଖେଇଦେବା। ଏଗୁଡ଼ା ଆମ ଫଟୋ ଦେଖେଇବା। ପୁରା ଛତୁ ହେଇଯାଇଛି। ଏଟା ଖୁଡ଼ିର ମୁହଁଟା ଦେଖା ବି ଯାଉନାହିଁ। ଭିଡ଼ିଓ କରିଦେବା।
ଦେଖ ଦେଖ, କାଳିଆଣି ହେଇଯାଇଛି ସେଇ ଆଗରେ।
ଏଟା ହେଉଛି ବିଲେଇ ଅପା, ଏଟା ବଗା ମାନେ ମୋ ପିଉସା, ଏଇଟା ତାଙ୍କ ପୁଅ, ଏଇଟା ହେଉଛି ସୁନିତା, ଏ ନା କ'ଣ ମୁଁ ଜାଣିନି। ଇଏ ହେଉଛି କଳ୍ପନା ଘଟଗାଁ ମନ୍ଦିର। ଇଏ ମୁଁ, ଏଟା ହେଉଛି ଲଭଲି, ଏଇଟା ଖୁଡ଼ି। ଦେଖ, ଇଏ ସାଙ୍ଗ, ଏଇଟା ରଞ୍ଜୁ, ଏଇଟା ମୁଁ, ଏଇଟା ହେଉଛି ଇପ୍ସିତା, ଏଇଟା ହେଉଛି ସାର୍, ପିଟି ସାର୍। ତାପରକୁ ଏ ଝରଣା। ଏଗୁଡ଼ା ତ ଆମ ଫଟୋ ହିଁ କରିଛି। ର ଦେଖେଇଦେବା ଟିକେ। ଏଗୁଡ଼ା ସବୁ ସେଇ ଆମେ ଲୋକନି। ଏଠି ବି ଅପା ଅଛି। ଏଇଟା ସନ୍ଧ୍ୟା, ଏଇଟା ମୁଁ ଦେଖିନି। ଏ ତ ଖୁଡ଼ି, ଏଇଟା ତ ମାଉସୀ, ବୁଝିଲୁ। ଏ ଅପା, ଏଇଟା ଝିଅ, ଏଇଟା ଲଭଲି। ଇଏ ହେଉଛି ଖୁଡ଼ିର ତାଙ୍କର ସ୍କୁଲ ଟାଇମ୍। ଏଇଟା ମୁଁ କେତେ ଷଷ୍ଠ କ୍ଲାସ୍ ବେଳେ ଏତେ ମାନେ କେମିତି ଦେଖାଯାଉଥିଲି। ମୁଁ ଗୋଟେ ଟୁଣିଆ। ଛାଡ଼ ଛାଡ଼, ଦେଖେଇଦେବା ଟିକେ ନିନି ପୁରୁଣା ସ୍ମୃତି ପରା। ଇଏ ହେଉଛି ଆମର ସବୁ, ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ହେଉଛି ରେଙ୍ଗାଳବେଡ଼ାର ମାଇଁ, ଇଏ ମୋ କାକା, ଇଏ ଖୁଡ଼ି, ଏଇଟା ଏଇ ମାଇଁଙ୍କର ପୁଅ, ଇଏ ମୁଁ, ଇଏ ହେଉଛି ଆଈ, ଇଏ ହେଉଛି ବବଲୁ, ଇଏ ନକୁଳ ମାମୁଁ, ଇଏ ହେଉଛି ଅଜା। ଏଗୁଡ଼ା ସବୁ ରେଙ୍ଗାଳବେଡ଼ାରୁ ଆମେ ଯାଇଥିଲୁ ଘଟଗାଁ। ଇଏ ହେଉଛି ମୁଁ, ଇଏ ଖୁଡ଼ି ନା କିରେ। ଆଉ ଇଏ ମୋ ସାଙ୍ଗମାନେ, ଇଏ ଟୁନି, ଇଏ ହେଉଛି ସମ୍ବାରୀ, ଇଏ ଝରଣା, ଇଏ ହେଉଛି ନିନି। କିଛି ପୁରୁଣା ସ୍ମୃତି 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 ଏକ ରୂପା ଜହ୍ନ। ଏଇଟା ହେଉଛି ସେଇ ଏକା, ଆମେ ସେ ଗୋଟେ ଗ୍ରୁପ୍ ହିଁ ଫଟୋ ଉଠିଛୁ ଯୋଉଠି ଗଲେ। ଏଇଟା ହେଉଛି ଖୁଡ଼ି, ଏଗୁଡ଼ା ବି ଖୁଡ଼ିଙ୍କର ଫଟୋ, ଏଗୁଡ଼ା ବି ଖୁଡ଼ିଙ୍କର ଫଟୋ। ଏଠି ଶେଷ ଏଠି ହେଉଛନ୍ତି ଖ୍ରୀଷ୍ଟ। ଦେଖନ୍ତୁ, ଏଇଟା ହେଉଛି ମୋର, ଏଇଟା କେତେ କେଉଁଠି କିଣିଥିଲି କହିଲା ନିନି ଖାଲି ଛଡ଼େଇ ହେଉଛି। ଦେଖ ତୁ, ଦେଖା କେମିତି ଦେଖାଯାଉ। କିଏ କୋଉଟା ଦେଖେଇଦେଲି ଟିକେ ଦେଖା। ସେଇଟା କିଏ? ଏଇଟା କିଏ କହ, କହୁନୁ। ଏଇଟା କିଏ? ଏଟା କିଏ ବେ? ଏଟା ଏଟା କିଏ? ଦିଦି କହିଦେ ନା, ଦିଦି କହିଦେ। ଭାତ ରାନ୍ଧା ଚାଲିଛି ସେପଟେ। ତାପରକୁ ଏଠି ସବୁ ପଡ଼ିଛି। ବର୍ତ୍ତମାନ ନିନି ଖେଳୁଛି ସେ ଫଟୋରେ। ରଖିଦେମି ଫଟୋ ଗୁଡ଼ା ଯେ। ହେଇଗଲା ମୁଣ୍ଡ ପାଣି ବୋହି ବୋହି। ବୋହୁ ଆଉ କେତେ ଦିନ ଆସିବ? ତୁ କ'ଣ ଏତେ ପାଣି ବୋହୁଛୁ, ପରିଶ୍ରମ କରୁଛୁ? ହଁ, ପାଣି ତାକୁ ଟିକେ ଓହ୍ଲେଇ ଦେବା। ର, ମୁଁ ଟିକେ ରଖେ ଏଟା। ୟା ଭଗବାନ, ର ର ର ର, ବାପ ଦେହରେ ପକେଇଦେଲା ଲୋ। ପାଣି ସବୁ ଆଣିକି ରଖିଦେଲେ, ହାଣ୍ଡି କୁଣ୍ଡି ରହିଲେ ଆଉ କ'ଣ କରିବା? ଆଉ 2 ଦିନ ପରେ ବାହାଘର। କୁଲା ପଡ଼ିଛି। ଇଏ ଆମ କୁକୁ ଭାଇ ଆଉ ଲିଜା ତାର କ'ଣ କରୁଥିବ କେଜାଣି। ଆମ ଘରେ କଡ଼େଇ ପିଠା ଚାଲିଛି ଏବେ। ଯା ସିଆଡ଼େ ପଡ଼ୁ କଡ଼େଇ ପିଠା ଟିକେ। ଏ ହେ, ତାର ଖପଡ଼ା ଉଠିଗଲା ଲୋ ମା, ଖପଡ଼ା ଉଠିଗଲା। ପିଠା ଓହ୍ଲାଇ ଦଉଛି, ଖପଡ଼ା ଉଠିଗଲା। ନିନି, ନିନିକୁ ପିଠା ଟିକେ ନେଇଦେବା। ଆମ କେତେ ଗରମ ହେଇଛି ବୁଆ, ତତି ଯାଉଛି, କ'ଣ କରିବା? ଆମ ଇଏ ନାଇଁ ଭାଙ୍ଗିବ ଆଜି। ପିଠାକୁ କେତେ କଷ୍ଟ ଅଛି, କ'ଣ କେମିତି ଥିଲା, ମୁଁ କେମିତି କରିଦେଲି। ଇଏ ଥାଉ, ଏ ନିନି ଖାଇବ। ନେ ନେ ନେ, ପାପା ପାପା ଖାଇଦେ ମା। ଡିଜାଇନ ପାପା ଖଣ୍ଡିଆ କରି କରି ପାରିଲିନି। ପିଠା ପଡ଼ିଛି, ଭାତ ରୋଷେଇ ଚାଲିବ ତ କାଟା ହେବ।
ତାର କକା ଅଛି ନା ପଳେଇଛି?
କିଏ କକା?
ସେଇ।
ଅଛନ୍ତି, ଯାଅ ପାଇବ। ହଁ, ପଳେଇମି ପରଦିନ। ହଁ, ଅଛନ୍ତି ଯୋ ନା।
ଯାଏ ତ।
ହଁ, ଯ ବୁଲିକରି ଆସ। ଇଏ ପିଇସା, ପିଇସା ପଳେଇଲେ। ଅପା ଆସିଛନ୍ତି କମାରଗୁଡ଼ାରୁ, ସେଥିପାଇଁ ଯାଏ କହିଲେ, ଯାଆନ୍ତି। ଆଉ ମୁଁ କଲରା କାଟିବି ଏବେ। ପାଣିରେ ଦେଇକି କଲରା କାଟି ସାରିଲେ, ଆଜି ପଖାଳ ଭାତ ଅଛି, ସେଥିପାଇଁ କଲରା ମାନେ ଭଜା ହେବ। ଆଉ ଏଗୁଡ଼ା କେତେ କଲରା ଦେବି ଲୋ? ହଁ, ସେତିକି କଲରା କାଟି ସାରେ। ବର୍ତ୍ତମାନ କଲରା ଭଜା କାଟିକିନା ଖୁଡ଼ି ଭାଜି ଦେଇଛି, ମୁଁ ଲାଟିବା ପାଇଁ ଆସିଛି। ଆଉ କଲରା ଭଜା, ପଖାଳ ଭାତ ଅଛି, ତାପରକୁ ବଡ଼ି ଚୁରା, ତାପରେ ବିଲାତି ପକେଇଦେବୁ, ଆରାମସେ ଖାଇ ପକେଇବୁ। ଏପଟେ ପଖାଳ ଭାତ ରହିଯାଇଛି, ଏପଟେ ଥାଳି ବାଲା। ମୋ ଛୋଟ ରୋଷେଇ ରୁମ୍ ତ। ଡବା ବି ମୁଁ ଧୋଇଛି ଆଜି, ମସଲା ଡବା ସବୁ। ଏଗୁଡ଼ା ସବୁ ମାଡ଼ ଫଡ଼ ପକଉଛି। ଆଉ ଏଗୁଡ଼ା ଡବା ଗୁଡ଼ା ଧୋଇଛି ସବୁ ଏବେ। ନାନୀ, ଦୋକାନ ଆସ ଟିକେ। ନାନୀ, ଲୁଣ ଟିକେ ଦିଅ। ଲୁଣ ନା ଡାଲି ଦେବ? ତମ ଦୋକାନ ଖୋଲିଛ ପରା। ନିନିକୁ ସିଏ କନ୍ଦେଇ ଦେଲାନି। କ'ଣ ପାଇଁ ନିନି ପିଟୁଛି ତୋ ଭଉଣୀ? ଦେଖିଲ, ଏଇନା କାନ୍ଦି ଦଉଥିଲି, ପାପା କହୁଛୁ। ଦିଦି କିଏ? ଦିଦି କୋଉଟା?
କେତେ ମଇଳା।
ଏ ଭଉଣୀର ପ୍ରେମ ଆଉ ନା।
କିଏ ନିନି? ଇଏ କିଏ?
ଦେଖିଲେ ଆଙ୍ଗୁଳ ଫୁଟେଇ ଦେଲି, ଇଏ ଆଙ୍ଗୁଳ ଫୁଟେଇ ଦେଲି ଢୋକଲାଟା।
ଏଇ, ଇଏ କିଏ ନିନି? ଖେଳ ଖେଳ, ଦେଖ ଘୋଡ଼ା ବସୁଛ, କେମିତି ଘୋଡ଼ା ଚାଲୁଛି। ବାଇ ବାଇ କରିଦେ ଟିକେ ନିନି, ପଳଉଛୁ। ଓହୋ, ପଡ଼ିଦେଲେ ଘୋଡ଼ା ମାନେ, ପଡ଼ିଦେଲେ ଘୋଡ଼ା ମାନେ। ଓହୋ ଓହୋ, ସାନ ଘୋଡ଼ାରେ ବଡ଼ ଘୋଡ଼ା ବସିଲା। ସେମାନେ ଦୁଇ ଭଉଣୀ ବହୁତ ମଜାମସ୍ତି କରୁଛନ୍ତି। ଚାଲ, ମୋ କଲରା କ'ଣ ହେଇଗଲାଣି ଦେଖରେ ବା। ବହୁତ ଜୋରେ ନିଆଁ ଜାଳି ଦେଇଛି। ସବୁ ହେଇଗଲା ନା? ପୁରା ହେଇଗଲା ପରେ ନା ଆମେ ଗାଧେଇବା ଆଉ ଟିକେ ପରେ। ଚାଲନ୍ତୁ। ଟାଟୁ ବନେଇବା ପାଇଁ ରସ ଚିପା ଯାଉଛି, ମହୁଲ ରସ ନେଇକି। ମହୁଲ ରସରେ ମାନେ ଆଗରେ କେତେ ଆମେ ବନାଉ। ମହୁଲ ରସରେ ଟାଟୁ। ନି ସେମିତି କରନି, ଏ ମୁଣ୍ଡ କଲା। ଚାଲନ୍ତୁ, ଚିପି ସାର ରସ। ଟାଟୁ ହେଇଗଲା ମସ୍ତ। ଇଏ ବନଉଛି ତାର। ମୋ ଟାଟୁ ହେଇଗଲା, ଆଉ ଏବେ ଅଲଗା ଟାଟୁ ବନେଇବି। ଆଉ ଚାଲନ୍ତୁ, ନିନି ବି ତାର ବନଉଛି। ବର୍ତ୍ତମାନ ମୋର ହେଇଗଲା। କୁଆଡ଼େ ଦେଖାଯାଉଛି ତ? ଖେଦା ହେଇସାରିଲୁ ଆମେ, ମହୁଲରେ ଖେଦା ଦେଖିପାରୁଥିବେ। ଦେଖାବେ ତ ଚାଇନି ଟିକେ, ଚାଇନିର ଓମ୍ ଦେଖିବା ପାଇଁ ହାତଟା ଏ ଦେଖାଯାଉନି ଭଲସେ, ଆପଣଙ୍କୁ ଦେଖେଇ ଦେଉଛି। ମହୁଲ ଖେଦା ଆଉ କୁଆଡ଼େ ଗଲା, ଦେଖାଯାଉନି। ଆଉ ନିନି ତ ଡେମଣି ହାତରେ ଦେଖୁନ ନେଉଡ଼ି ହେଇଛି ନା ରେ। ମହୁଲ ଖେଦା ସରିଗଲା ରେ। ଖାଲି ଏଇଠି ଦରକାର ହେଉଛି ମହୁଲ, ତାପରକୁ ଅଙ୍ଗାର। ମାନେ ଭାତ ଯେଉଁ ମାନେ କାଠ ଜଳାନ୍ତିନି କି, ସେ ଅଙ୍ଗାର ଦରକାର ହେଇଯିବ। ଆଉ ମହୁଲ ଖେଦା ଆମ ପରିକା। ଆମେ ବର୍ତ୍ତମାନ ମହୁଲ ଖେଦା କରିସାରିଲୁ। ଦେଖିପାରୁଥିବେ କେମିତି ଦେଖାଯାଉଛି, ସତ ପରିକା। ଆଉ ଏମିତି ଆହୁରି ଦେଖନ୍ତୁ କେତେ ସୁନ୍ଦର ଖେଦା ହେଇଗଲି ଆଜି ହାତରେ। ଆଉ ଏଇଟା ଏସ୍ ଲେଖା ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖ ହାତଟା। ଖେଦା ହେଇଗଲି। ଏବେ ଗାଧେଇ ଦେନ୍ ବହୁତ ମାନେ 10ଟା ହେଇଗଲାଣି। ଏବେ ଗାଧେଇବାକୁ ଯିବି, ତାପରକୁ ଆସିବି, ଖାଇବି ପିଇବି, ତାପରେ ଶୋଇବି। ସମସ୍ତେ ଖେଦା ହେଉଛନ୍ତି ଏଠି। ମୁଁ ମହୁଲ ଧରିକି ଆସିଥିଲି। ଦେଖନ୍ତୁ, ସକାଳେ ଯାଇ ଯେଉଁ ମହୁଲ ଗୁଡ଼ା ଆଣିଥିଲି, ସେଇ ମାନେ ସେଇ ମହୁଲ ରସରେ ଆଉ ଯେଉଁ କାଠ ଜାଳନ୍ତି ତା ଅଙ୍ଗାର ଗୁଡ଼ା ଆମେ ବାଟିକି ବନେଇଛୁ। ଆଉ କେମିତି ଲାଗୁଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏପଟେ ମୟୂର ପକ୍ଷୀ ବନେଇଛି। ଚାଲନ୍ତୁ, ଆମେ ଗାଧେଇବୁ ଏବେ। ଏବେ ବର୍ତ୍ତମାନ ଗାଧେଇ ଗୁଧା ସାରିଲୁ। ଏବେ ଯାଉଛୁ ଖୁଡ଼ିଙ୍କ ଘରକୁ। ଖୁଡ଼ିଙ୍କ ଘରକୁ ଯାଉଛୁ ବୁଲିବା ପାଇଁ। ସେମାନେ ପଳେଇବେ, ତାଙ୍କ ଛୁଟି ସରିଗଲା, 25 ତାରିଖ ପଳେଇବେ, ସେଥିପାଇଁକା ଯାଉଛୁ ବୁଲିବା ପାଇଁ। ଆଉ ମଲ୍ଲି ଫୁଲ ବୁଲି ଯାଇଥିଲି ତ, ସେଥିପାଇଁ ମଲ୍ଲି ଫୁଲ ଲାଗିଯାଇଛି। ଜଲ୍ଦି ଆସିବା। ଆଉ ଏବେ ବସିଛୁ ଏଇ ପାଇପ୍ ପାଖରେ ଆମ ଘରେ ନି। ଏଇଟା ମେହେନ୍ଦି ଗଛ, ମେହେନ୍ଦି ଗଛ ପାଖରେ ହିଁ ଛିଡ଼ା ହେଇଛୁ ଛାଇ ହେବ ବୋଲିକା। ସିଏ ଯାଇଛି ମଲ୍ଲି ଫୁଲ ନାଗି, ମଲ୍ଲି ଫୁଲ ନେଇକି ଯିବୁ। ଆଉ ଏଠି ତ ଆମର ପିନ୍ଧିବା ଭଳିଆ କେହି ନାହିଁ। ମୁଁ ପିନ୍ଧିଥିଲି ଯେ ନାଇଁ ପିନ୍ଧିଲି, ମୋର ବି ଅଛି ତ। ସେମାନେ ବହୁତ ପସନ୍ଦ କରନ୍ତି ମଲ୍ଲି ଫୁଲ, ସେଥିପାଇଁକା ନେଇକି ଯାଉଛୁ। ଆଉ ନେଇ ଯାଉଛି ମଲ୍ଲି ଫୁଲ ନେଇକି ଘରକୁ। ପାଶ ଦେଇକି କୁଆଡ଼େ ଆଣିକରି ଆସିଲା ନା ନାହିଁ କୁଆଡ଼େ, ଜଲ୍ଦି ଆଣିବ। ଆମେ ପହଞ୍ଚିଗଲୁନି, ଆଉ ଅଧା ରାସ୍ତା ଖୁଡ଼ିଙ୍କ ଘରକୁ। ଏଇଟା ଦେଖନ୍ତୁ ପଞ୍ଚାୟତ, ଆମ ଗାଁ ପଞ୍ଚାୟତ। ଆଉ ସେପଟେ ବ୍ୟାଙ୍କ ବି ଅଛି। ପହଞ୍ଚିଗଲୁନି, ଆଉ ଟିକେ ରାସ୍ତା। ନାନା ଆଉ ଲଭଲି ଆଗେ ଚାଲିଛନ୍ତି। ଏତେ ଜୋର ଖରା ହେଉଛି, 11ଟା ହେଇଯାଇଛି। ଏବେ ଆମେ ଯାଉଛୁ ଖୁଡ଼ିଙ୍କ ଘରକୁ। ଏଠି ଆମ ଦେଖିପାରୁଥିବେ ପଞ୍ଚାୟତ ବି, ଏଠି ବ୍ୟାଙ୍କ ବି। ଏଇଟା ବସନ୍ତପୁର ଆମର ପଞ୍ଚାୟତ ବି ଅଛି, ବ୍ୟାଙ୍କ ବି। ଏବେ ଏଠି ପହଞ୍ଚି ଯାଇଛୁ। ଏଇଟା କାହା ଘର ମୁଁ ଜାଣିନି। ଏବେ ଯାଉଛୁ, ଚାଲନ୍ତୁ ଘରେ ପହଞ୍ଚି ସାର କାକାଙ୍କ ଘରେ। ବର୍ତ୍ତମାନ ପହଞ୍ଚିଗଲୁ ଖୁଡ଼ିଙ୍କ ଘରେ, ଆଗକୁ ଅଛି। ଆଉ ଚାଲ, ଜଲ୍ଦି ଦେଖେଇ ଦେଉଛି।
ଏବେ ବହୁତ ବଡ଼ ପାଚେରୀ କରିଦେଇଛନ୍ତି। ସେଟା ମୋ ଖୁଡ଼ିଙ୍କ ଘର, ଦେଖିପାରୁଥିବେ। ଏବେ ଯାଉଛୁ, କ'ଣ କରୁଛନ୍ତି ଦେଖିବା। ଆଉ ଏଇଟା ମୋ ଖୁଡ଼ିଙ୍କ ଘର। ଚାଲନ୍ତୁ ଆମେ ପଶି ସାରୁ। ସେଠି ଭିଡ଼ିଓ କରିପାରିବିନି, କ'ଣ ପାଇଁ କାକା ଅଛନ୍ତି, ସେଥିପାଇଁକା। ଭର୍ତ୍ତି ହେଉଛି। ଚାଲ ଗଲେ ମୁଁ କଥା ହେବି ଆପଣଙ୍କ ସହିତ। ମୋ ଖୁଡ଼ିଙ୍କ ଘର ଦେଖନ୍ତୁ ଏଇଟା। ଧୋଇବ ଧୋଇବ, ଗୋଡ଼ ତୋର ଫାଟିଯା, ଧୋଇ ପାରିବୁ ନା। ବଗିଚା ମୋ ଖୁଡ଼ିଙ୍କ ଘର। ଦେ ଏଇଠି ଦେ, ଧୋଇବ। ମୁଁ ନାଇଁ ପାରିବି। ଆ ତତି ଗଲା ରେ ମା। ନାଇଁ ନା, ତୁଇ ଧୋଇବ। ଦେ ହଲାଟା
ଦେହ ଟିକେ।
ଦେ ହଲା ନା। ଏ ଖୁଡ଼ି, ଆମେ ଆସୁଛୁ। ତମେ ହିଁ ତମର ନାନାକୁ ଖୁଡ଼ି, ମୋର ବି ନାନାକୁ ଖୁଡ଼ି। ଆମେ ଯାଉଛୁ। ହଁ, ଆମେ ଚାଲିଲୁ ଘରକୁ। ନାନା କବାଟ ଲଗେଇ ଦେଉଛି। ସନ୍ଧ୍ୟା ହେଇଗଲା। ଆମେ ଆସିଥିଲୁ 11ଟା ବେଳେ, ଏବେ ଯାଉଛୁ ଘରକୁ। ଏଠି ଲକ୍ଷ୍ମୀଙ୍କର ଲକ୍ଷ୍ମୀ ମଣ୍ଡପ, ଦାଣ୍ଡି ସାଇକା। ଆମେ ଯାଉଛୁ ଘରକୁ। ଚାଲନ୍ତୁ, ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ବର୍ତ୍ତମାନ ଘରେ ପହଞ୍ଚିଗଲୁନି, ଏବେ ଆସୁଛୁ। ନାନାମାନେ ପଶିଗଲେନି ଘର ଭିତରେ। ମୁଁ ଯାଉଛି। ମୋ ଖୁଡ଼ି ବଡ଼ ଟିକିଲି ପିନ୍ଧେଇ ଦେଇଛନ୍ତି। ସବୁ ଝାଡ଼ୁ ଫାଡ଼ୁ ହେଇଗଲାନି। ଆମେ ପହଞ୍ଚିଛୁ। ଜ୍ୱର ପ୍ରବଳ ହେଇଗଲାନି ମୋତେ। ଶୋଇବି ବର୍ତ୍ତମାନ। ଇଏ ନିନି ତାଙ୍କ ଏକୁଟିଆ ଖେଳୁଛନ୍ତି। ଝାଡ଼ୁ ଫାଡ଼ୁ ଚାଲିଛି। ଆଉ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଯିଏ ବି ନୂଆ ଆସିଛନ୍ତି। ରଖୁଛି, ଦେଖା ନେକ୍ସଟ ଭିଡ଼ିଓରେ।